ଗୁଜରାଟରେ ବିଷାକ୍ତ ମଦ ପିଇ 11 ମୃତ, ଅନେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଯାହା ଖବର ଆସି ପହଞ୍ଚିଛି। ତେବେ ଗୁଜରାଟର ବୋଟାଡରେ ବିଷାକ୍ତ ମଦ ପିଇବା କାରଣରୁ ଅନେକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାସହ କୁହାଯାଉଛି ଯେ ବିଷାକ୍ତ ମଦ ସେବନ କରିବା ଯୋଗୁଁ କିଛି ଲୋକଙ୍କର ଜୀବନ ଚାଲିଯାଇଛି। ପୋଲିସ କହିଛି ଯେ 11 ଜଣ ଲୋକ ପ୍ରାଣ ହରାଇ ସାରିଲେଣି। ଏସ୍‌ଆଇଟି ବ୍ୟତୀତ ଗୁଜରାଟ ଏଟିଏସ୍ ମଧ୍ୟ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ମାମଲା ରୁଜୁ କରୁଛି। ତେବେ ବୋଟାଡରେ ଅନେକ ଲୋକ ବିଷାକ୍ତ ମଦ ପିଇ ସେବନ କରିଥିଲେ। ଏହି କାରଣରୁ ନିଶା ସେବନକାରୀ ମଦ୍ୟପମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅଧିକାଂଶ ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦନ୍ତ କରୁଛନ୍ତି। ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଉଁ ଗୁଜରାଟରେ ମଦ ନିଷେଧ କରାଯାଇଛି, ସେହି ରାଜ୍ୟରେ ଲୋକେ ମଦ କେଉଁଠୁ ପାଉଛନ୍ତି? ପୋଲିସ ମଧ୍ୟ ଏହାର ତଥ୍ୟ ହସ୍ତଗତ କରିବାରେ ଅଡୁଆରେ ପଡ଼ିଯାଇଛି। ତେବେ ଗୁଜରାଟରେ ବିଷାକ୍ତ ମଦ ପିଇ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଅନେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, News SN Odia.